ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ତ ଆପଣମାନେ ପୁରାପୁରି ପ୍ରିପେୟାର ହେଇଯିବେଣି ବହୁତ କିଛି ମିଠା ସ୍ନାକ୍ସ ଆଉ କିଛି ନମକିନ୍ ତିଆରି କରିବା ପାଇଁ। ତେଣୁକରି ଚାଲନ୍ତୁ, ଆଜି ମୁଁ କରୁଛି ଗୋଟେ ମିକ୍ସଚର୍ ତିଆରି କରୁଛି। ତେଣୁ କାହିଁକି ନା ଏ ମିକ୍ସଚର୍ କଲେ ମୁଁ ତ ଯାହା ତ ଆମେ ତ ଘରେ ଖିଆ ହେବ, ଆଉ ମୋ ପୁଅ ଆସୁଛି, ମୋ ପୁଅକୁ ମୁଁ କିଛିଟା ଦେବି, ସେ ନେଇକରି ଯିବ। ସେ ବହୁତ ଭଲ ପାଏ ମିକ୍ସଚର୍। ତ ମିକ୍ସଚର୍ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି, ଚାଲନ୍ତୁ ଆପଣମାନେ ଦେଖିବେ। ଏସବୁ ମସଲା ଜିନିଷ ନେଇଛି, ଏକୁ ମସଲାରେ ୟୁଜ୍ କରିବି, ତା ସହିତ ଛାଣିବା ପାଇଁ ବି ଯାହା ଯାହା ନେଇଛି ଆପଣମାନଙ୍କୁ ଗୋଟେ ଗୋଟେକି ଦେଖେଇଦେବି। ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ ବା ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ। ବହୁତ ଇଜି ପ୍ରୋସେସ୍ରେ କରିଛି ଏବଂ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଥରୁଟିଏ ନିଶ୍ଚିତ ଭାବରେ କରିବେ, ଦେଖିଲା ପରେ କରିବାକୁ ଇଚ୍ଛା କରିବେ ବା ଚାହିଁବେ। ଆଉ ଯଦି କରିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବେ ଆଉ ନିୟର ଆଣ୍ଡ ଡିଅର୍ଙ୍କ ସହିତ ସେୟାର କରିପାରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ, ଅଲ୍ ବଟନ୍ରେ କ୍ଲିକ୍ କଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଆଗ ମୁଁ ସେଓ ବୁନ୍ଦି କରିବା। ସେଓ ବୁନ୍ଦି ପାଇଁ କ'ଣ କଲି ନା, ଗୋଟେ କପ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଛି ସେଓ ପାଇଁ, ଆଉ ଗୋଟେ କପ୍ ବେସନ ନେଇଛି। ତାକୁ ପ୍ରଥମେ ସେଓ ପାଇଁ ଟିକେ ଅଳ୍ପ ତାକୁ ଛାଣି ଦେଇଥିଲି ଆଗ, ମାନେ ଚଲଣାରେ ତାକୁ ଚଲେଇ ଦେଇଥିଲି। ଚଲଣାରେ ଚଲେଇ ଦେଲେ କ'ଣ ହେବ କହିଲେ, ସେଇଟା ପୁରାପୁରି ତା'ର ସବୁ ତା'ର ବିଣ୍ଡା ଗୁଡ଼ା ଭାଙ୍ଗିଯିବ ଏବଂ ସେଥିରେ ମାନେ କ'ଣ କହିଲେ ଏୟାର ଗୁଡ଼ା ସେ ସବୁ ଏୟାର ସବୁ କନଜ୍ୟୁମ୍ କରିଯିବ, ଯାହାଫଳରେ ସେଇଟା ହାଲକା ହେଇଯାଏ ଆଉ ବେଶୀ ଆମକୁ ପରିଶ୍ରମ କରିବାକୁ ପଡ଼େନି। ତ ତାକୁ ଅଳ୍ପ ଟିକେ ଲୁଣ ଦେଇକରି ମୁଁ ପାଣି ଦେଇକି ତାକୁ ଚକଟିକିରି ରଖିଦେଇଛି ବେସନ ପାଇଁ, ଏ ସରି, ସେଓ ପାଇଁ। ବର୍ତ୍ତମାନ ସେଇଠି ଗୋଟେ କପ୍ ଆଉ ଥରେ ସେମିତି ଛାଣିଦେଲି, ଚଲେଇ ଦେଇକରି ତାକୁ ମୁଁ ପାଣି ଦେଇକରି ତାକୁ ଟିକେ ଫେଣ୍ଟି ଦେଲି। ଫେଣ୍ଟି ଦେଲେ କ'ଣ ନା ସେଇଟା ଫ୍ଲଫି ଟିକେ ଫୁଲିଯିବ। ଦେଖନ୍ତୁ, ମୋଟେ 2-3 ମିନିଟ୍ର ପରିଶ୍ରମରେ ମାନେ ପରଫେକ୍ଟ ମାନେ ବୁନ୍ଦିଟା ପ୍ରିପେୟାର ହେବ। ଏଇ ବୁନ୍ଦିଟା ବି କରିକିରି ଆପଣମାନେ ମିଠା ବୁନ୍ଦି କରିପାରିବେ ବା ନମକିନ୍ ବୁନ୍ଦି ବି କରିପାରିବେ, ବା ଆପଣ ଦହି ବୁନ୍ଦି, ଆମେ ଯେତେବେଳେ ଖାଉଛେ ଦହି ବୁନ୍ଦି ବି କରିପାରିବେ। ଯାହା ବି କିଛି ଚାହିଁବେ କରିପାରିବେ, ବା ତାକୁ ବି ତରକାରୀ ବି କରିପାରିବେ, ବୁନ୍ଦି ତରକାରୀ କରିପାରିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ସେଓକୁ ଛାଣିଲି। ମୁଁ ଆଜି ଗୋଟେ ମଗେଇଥିଲି, ମାନେ ଆଗରୁ ମଗେଇଥିଲି, ଆଜି ଲକିଲି ମୋ ପାଖକୁ ଆସିଯାଇଛି ସେଇ ଗୋଟେ ଛାଞ୍ଚଟା। ବଢ଼ିଆ ଛାଞ୍ଚଟା, ବହୁତ ମାନେ ପରିଶ୍ରମ ଏତେ ପଡ଼ୁନି, ବହୁତ ଭଲ ଭାବରେ ସେଠି ହେଇପାରୁଛି। ଏଠି ତା'ର ମୋଟା, ମୁଁ ସେଇଥିରେ ମୋଟା ଦାନା ସେଓ ଛାଣି ଦେଇଥିଲି। ତାପରେ ଏଠି ସେକେଣ୍ଡ ଫେଜ୍ରେ, ଅଳ୍ପ ସେକେଣ୍ଡ ଫେଜ୍ରେ ମୁଁ ଏଠି ଛାଣିଲି ସରୁ ଦାନା ସେଓଟି ଛାଣିଦେଲି। ତାପରେ ତାକୁ ମୁଁ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ତଳ ଉପର କରି ଏପଟ ସେପଟ କରି ତାକୁ ମୁଁ ଛାଣିଥିଲି। ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାପରେ ଏଠି ମୁଁ ବୁନ୍ଦି ଛାଣିଲି। ଦେଖିଲେ, ବୁନ୍ଦି ଗୁଡ଼ା ମୋର କେତେ ସୁନ୍ଦର ଭାବରେ ପୁରା ଗୋଲ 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 ଗୋଲମଟଲ ବିନ୍ଦୁ ବୁନ୍ଦି ହେଇଛି, ପୁରା ମାନେ ମୋତି ଦାନା ଭଳିଆ ବୁନ୍ଦି ହେଇଛି। ବହୁତ ପୁରା ପରଫେକ୍ଟ ବୁନ୍ଦି ହେଇଛି। ବୁନ୍ଦି ବି ଆପଣମାନେ ଏମିତି ବି ଛାଣିକିରି ତାକୁ ରଖିପାରିବେ, ଯେଉଁଟାକି ମିଠା ବୁନ୍ଦି କରିପାରିବେ ବା ତାକୁ ନମକିନ୍ ବୁନ୍ଦି ବି କରିହେବ, ବା ତାକୁ ପ୍ଲେନ୍ ବୁନ୍ଦି ରଖିବେ, ରଖିକି ଦହି ବୁନ୍ଦି କରିପାରିବେ, ବା ବୁନ୍ଦି ତରକାରୀ ବି କରିହେବ, ସବୁ କିଛି କରିପାରିବେ। ତ ଏମିତି ସେଓ ବୁନ୍ଦି ତାକୁ ମୁଁ ଛାଣି ଦେଇଥିଲି। ସେ ବୁନ୍ଦିଟା ବି ପୁରା ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଛାଣିଲି। ତାପରେ ତାକୁ ମୁଁ ଷ୍ଟ୍ରେନରରେ ତାକୁ ଛାଣି ଦେଇକି ତାକୁ ମୁଁ ବାହାରେ ରଖିଦେଲି। ଗୋଟେ ପେପର୍ ପକାଇଥିଲି, ସେ ପେପର୍ ଉପରେ ସବୁ ରଖିଥିଲି। ତାପରେ ଏଠି ମକା ଚିପ୍ସ ଥିଲା। ମକା ଚିପ୍ସ ଆପଣ ଯାହା ବି ଚାହିଁବେ ସେ କରିପାରିବେ। ଯଦି ମକା ଚିପ୍ସ ନାହିଁ, ବିନା ତାକୁ ସ୍କିପ୍ କରିକିରି ସେ ବି ବଢ଼ିଆ ମିକ୍ସଚର୍ ହେଇପାରିବ। ତ ମୋ ପାଖରେ ଥିଲା, ତେଣୁ ମୁଁ ତାକୁ ୟୁଜ୍ କରିଦେଲି।
ତ ଆପଣମାନେ ଯଦି ଅଛି ତାହେଲେ କରନ୍ତୁ, ଯଦି ନଥିବ ତ କିଛି ଟେନସନ୍ ନାହିଁ। ଆଉ ତାପରେ ଚୁଡ଼ା, ଅଳ୍ପ କିଛି ଚୁଡ଼ା, ଅଧ ଗିନା ଚୁଡ଼ାକୁ ମୁଁ ଟିକେ ଛାଣିଦେଲି। ମିକ୍ସଚରରେ ଚୁଡ଼ା ବି ପଡ଼େ, ଆପଣ ଯାହା କିଛି ବି ଚାହିଁବେ ପକାଇ ପାରିବେ। ଆଳୁ ଚିପ୍ସ କରିକି ବା ଆଳୁ ଭୁଜିଆ କରିକିରି ବି ମିକ୍ସଚରରେ ପକାଇ ପାରିବେ। ତେଣୁ ମିକ୍ସଚର୍ ତା'ର ନାଁଟା ହେଇଛି କ'ଣ ପାଇଁ ନା ସବୁ ସବୁ ଜିନିଷକୁ ନେଇକରି ସେ ମିକ୍ସଅପ୍ ହେବ, ତେଣୁ ତା ନାଁଟା ହେଇଛି ମିକ୍ସଚର୍। ତେଣୁ ତା'ର ଟେଷ୍ଟଟାକୁ ସେ ସବୁଗୁଡ଼ାର ଟେଷ୍ଟକୁ ସେ ତା ନିଜ ଭିତରେ ରଖିବ, ତାକୁ ସେଇଥିପାଇଁ ତା ନାଁ ହେଇଛି ମିକ୍ସଚର୍, ସବୁର ଟେଷ୍ଟ ଏଇଠି। ତାପରେ ଏଇଠି ମୁଁ ଭଜା ବୁଟ ଟିକେ ଥିଲା, ଭଜା ବୁଟରେ ତାକୁ ଚୋପା ଛଡ଼େଇ ନେଇଥିଲି। ଏବେ ସେକୁ ଛାଣିବା। ଭଜା ବୁଟଟା ବେଶୀ ସମୟ ଲାଗିବନି, ଅଲରେଡ଼ି ସେଇଟା ଭଜା ହେଇକିରି ଅଛି, ତ ତେଣୁକରି ଅଳ୍ପ ସମୟ ଭିତରେ ସେଇଟା ଛାଣି ହେଇଗଲା। ବର୍ତ୍ତମାନ ବାଦାମ, ତେଣୁ ବାଦାମକୁ ଛାଣିବା ପାଇଁ, ବୁଟକୁ ଛାଣିବା ପାଇଁ ଆକୁ କ'ଣ କରେ ନା, ଦରକାର ପଡ଼ିଲେ ଫ୍ଲେମ୍କୁ ମିଡ଼ିୟମଟାକୁ କରିଦେବା, କାହିଁକିନା ହାଇ ଫ୍ଲେମ୍ରେ ଛାଣିଲେ ଉପରଟା ପୁରା ବ୍ରାଉନ୍ ହେଇଯିବ, ଭିତରଟାକୁ ଭିତରୁ କଞ୍ଚା ରହିବ। ତ ତାପରେ ଏଠି ମୁଁ ଆଲମଣ୍ଡ ଛାଣିଦେଲି। ଆପଣ ଯାହା ଯେଉଁ ଡ୍ରାଏ ଫ୍ରୁଟ୍ସ ଚାହିଁବେ ବି ପକାଇ ପାରିବେ ବା ଯାହାକୁ ଚାହିଁବେ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ ଯେ ମ୍ୟାଣ୍ଡେଟୋରି ୟାକୁ ହିଁ ପକାଇଲେ ହେବ। ତ ଆମେ ଟିକେ ଦୀପାବଳି ପାଇଁ କରୁଛେ, ତ ଟିକେ ତାକୁ ଟିକେ ମାନେ ତା'ର ଲୁକ୍ଟା ଟିକେ ହାଇଫାଇ କରିବା ପାଇଁ ଚେଷ୍ଟା କରୁଛେ। ରାଦର ଆପଣ ଯେତେ କମ୍ରେ ବି କରିପାରିବେ ବି କିଛି ଅସୁବିଧା ନାହିଁ। ତାପରେ କିଛିଟା କାଜୁ ତାକୁ ଛାଣିଦେଲି। ଆପଣମାନେ ଚାହିଁବେ ବି କୌଣସି ଡ୍ରାଏ ଫ୍ରୁଟ୍ସ ନ ଦେଇକରି ବି କରିପାରିବେ, କିନ୍ତୁ ମିକ୍ସଚର୍ଟା ବି ବହୁତ ଟେଷ୍ଟି ହେବ। ପୂର୍ବରୁ ମୁଁ ଯେଉଁ କରିଥିଲି ସେଇଟା ପୁରା ସିମ୍ପଲ୍ ମିକ୍ସଚର୍ କରିଥିଲି, କିନ୍ତୁ ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାକୁ ଘରେ ସମସ୍ତେ ଖାଇଲେ, ବହୁତ ପସନ୍ଦ ବି କରିଥିଲେ। ତେଣୁ ଆଜି ଏଇଟା ଦୀପାବଳି ପାଇଁ ହେଉଛି, ତ ତାକୁ ଟିକେ ଆଉ ଟିକେ ଭଲ ଦେଖାଯିବ ବା ତାକୁ ଯଦି ଆମେ ଦୀପାବଳିରେ ତ ସାଧାରଣତଃ ଆମେ ପଡ଼ୋଶୀମାନଙ୍କ ସହିତ ଟିକେ ବଣ୍ଟାକୁଣ୍ଟା ହୁଏ, ସବୁକିଛି ବଣ୍ଟାକୁଣ୍ଟା ହେବ, ତ ସେମାନେ ବି ଦେଖିଲେ ଟିକେ ଭଲ ଲାଗିଯିବ, ଆଖିକୁ ଟିକେ ଆଟ୍ରାକ୍ଟିଭ୍ ଲାଗୁଥିବ। ସେଇଥିପାଇଁ ଏଇଠିକି ଏଇସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ନେଇଛି। ତାପରେ ମୋର ସବୁ କିସମିସ୍, କାଜୁ, ଆଲମଣ୍ଡ ଛାଣିଦେଲି। ଫାଇନାଲି ମୁଁ ଏଠି ଥିଲା ମୋର ଗୋଟେ ଖୁରୁଡ଼ି ନଡ଼ିଆ ଥିଲା, ତାକୁ ପାତ କରିଥିଲି, ତାକୁ ବି ଟିକେ ଛାଣିଦେଲି। ସେ ବି ମିକ୍ସଚରରେ ପଡ଼ିଲେ ବଢ଼ିଆ ଲାଗିବ ନା, ମୁସମୁସିଆ କୁରକୁରିଆ ଲାଗିବ। ଆଉ ଶେଷରେ ଭୃସଙ୍ଗ ପତ୍ର ଛାଣିଦେଲି। ଏବେ ସବୁ ରଖିଦେଇଛି, ଦେଖନ୍ତୁ ପେପର୍ ଉପରେ। ସବୁତକ ପେପର୍ ଉପରେ ରଖିଦେଇଛି ଗୋଟି ଗୋଟି କରି। କେତେ ବଢ଼ିଆ ହେଇଛି ଏବଂ କେତେ ସାରା ହେଇଛି କହିଲେ, କେତେ କମ୍ ମାନେ ଜିନିଷରେ ଆମେ କେତେ ଅଧିକା ମିକ୍ସଚର୍ ନେଉଛେ। ଏବେ ବର୍ତ୍ତମାନ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ନେଇଛି ଦେଢ଼ ଚାମଚ ନେଲି, ଗୋଟିଏ ଚାମଚରେ ଦେଢ଼ ଚାମଚ ନେଇଥିଲି ପାନମଧୁରୀ, 2 ଚାମଚ ନେଲି ଧନିଆ, ଆଉ 1 ଚାମଚ ଦେଲି ଗୋଲମରିଚ, 1 ଚାମଚ ଜୁଆଣି, 1 ଚାମଚ ଜିରା, ତାପରେ ଚାଟ୍ ମସଲା 1 ଚାମଚ। ଚାଟ୍ ମସଲାରେ ଆଦୌ କଞ୍ଜୁସି କରିବେନି, ଚାଟ୍ ମସଲା ହିଁ ତା'ର ଟେଷ୍ଟଟା ବଢ଼ାଇ ଦିଏ ମିକ୍ସଚର୍ର। ଆଉ 1 ଚାମଚ ଚାଟ୍ ମସଲା ଆଉ 1 ଚାମଚ ଚିନି। ଚିନିଟା ଚାହିଁଲେ ଦେଇପାରିବେ ବା ସ୍କିପ୍ କରିପାରିବେ, କିନ୍ତୁ ଚିନିଟା ଥରେ ଦେଇକରି ଦେଖିବେ, ତା'ର ଲାଇଟ୍ ଟିକେ ମିଠା ବହୁତ ତା'ର ଟେଷ୍ଟଟା ବଢ଼ାଇ ଦିଏ। ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ପୁରା ଫୁଲ୍ 1 ଚାମଚ ଗରମ ମସଲା ଗୁଣ୍ଡ, ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ପିଲାମାନଙ୍କୁ ଯଦି ଆପଣମାନେ କରିବେ, ପିଲାମାନଙ୍କୁ ଦେଖିକିରି କରିବେ, କାହିଁକିନା ପିଲାମାନେ ତ ମିକ୍ସଚର୍ ଖାଇବାକୁ ଭଲ ପାଆନ୍ତି ନା, ପିଲାମାନଙ୍କର ଦେଖିକିରି କରିବେ। ମୋ ଘରେ କେହି ଛୁଆ ନାହାନ୍ତି, ତ ମୁଁ ସେଇଥିପାଇଁ କରିଥିଲି। ତାପରେ 1 ଚାମଚ ବିଟ ଲୁଣ ଆଉ ଅଧ ଚାମଚ ପ୍ଲେନ୍ ଲଙ୍କା ଲୁଣ ଦେଇଥିଲି, ଆଉ ଶେଷରେ ଟିକେ ହେଙ୍ଗୁ। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ହେଲା ଆମର ମିକ୍ସଚର୍ ମସଲା, ବହୁତ ଟେଷ୍ଟ ବଢ଼େଇ ଦେବ। ଆପଣମାନେ ଥରୁଟିଏ ଏଗୁଡ଼ା ଏଇ ଯେଉଁ ଯେଉଁ ମସଲା ମୁଁ କହିଲି, ସେଇ ସେଇ ମସଲାକୁ ନେଇକରି ଆପଣମାନେ କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଯେଉଁ ଛାଣିକି ସବୁ ରଖିଥିଲି, ତାକୁ ହାଲକା ହାତରେ ତାକୁ ସବୁ ଏକାଠି କଲି, କାହିଁକିନା କେହି କାହା ସହିତ ମିଶି ନାହାନ୍ତି ତ, ସବୁ ଅଲଗା ଅଲଗା ଅଛନ୍ତି। ମିକ୍ସଚର୍ ମାନେ ହିଁ ତ ସବୁ ମିଶି ମାସିକିରି ରହିବେ ନା, ଆମେ ମିଶି ମାସିକିରି ସବୁକୁ ରଖିବା। ତାକୁ ସବୁ ମିଶାଇ ଦେଇକିରି ଏବେ ସେଥିରେ ମୁଁ 3 ଚାମଚ ସେଥିରେ ମୁଁ ଦେଇଦେଲି, ଯେତିକି ଆବଶ୍ୟକ, ନା କି ମୁଁ ଯେତିକି ନେଇଛି ସବୁ ପକାଇଦେବି।
ଯେତିକି ଆବଶ୍ୟକ ସେଥିରେ ହିଁ ସେତିକି ଦେଲି। ତାପରେ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଇକିରି ମୁଁ ଏୟାର ଟାଇଟ୍ ମାନେ କଣ୍ଟେନର୍ରେ ଆପଣ ରଖିକିରି ମାସ ମାସ ଧରିକିରି ରଖିପାରିବେ। କିନ୍ତୁ ଏତେ ଟେଷ୍ଟି ହେଇଥିଲା ଯେ ଇଏ ବୋଧେ 2-3 ଦିନ ଭିତରେ ସବୁ ଶେଷ ହେଇଯିବ। କେତେ ହାତକୁ ପୁରା କୁରକୁରିଆ ଲାଗୁଛି, ହାତକୁ ମୁସମୁସିଆ ଲାଗୁଛି, ବହୁତ ବଢ଼ିଆ ହେଇଥିଲା। ତେଣୁ ଆପଣମାନେ ଥରେ ଟିକେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଲା, ଭଲ ହେଲା କି ନାହିଁ। ଆଉ ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ପୁଣି କାଲି ଦେଖାହେବ।